କଂଗ୍ରେସର ବିଧାୟକ ପ୍ରାର୍ଥୀ ହେଲେ ଇଞ୍ଜିନିୟର ଜ୍ୟୋତିରଞ୍ଜନ ମଲ୍ଲିକ। ନିଆଳିର ଆରାଧ୍ୟ ପ୍ରଭୁ ସମଲେଶ୍ୱର ଏବଂ ଜଗନ୍ନାଥଙ୍କ ମାମୁଘର ପ୍ରଭୁ ମାଧବଙ୍କ ପାଖରେ ପୂଜାର୍ଚ୍ଚନା, ବିରୋଧୀ ଶିବିରରେ କମ୍ପନ। ନମସ୍କାର, ମୁଁ ସୋନାଲି, ସ୍ୱାଗତ କରୁଛି ଜି ନ୍ୟୁଜ୍ ଭାରତକୁ। ଆଜ୍ଞା ହଁ, ଆପଣ ଠିକ୍ ଶୁଣୁଛନ୍ତି। ନିଆଳିରୁ କଂଗ୍ରେସ ପ୍ରାର୍ଥୀ ହେଲେ ଇଞ୍ଜିନିୟର ଜ୍ୟୋତି ରଞ୍ଜନ ମଲ୍ଲିକ। ଆଗାମୀ ଜୁନ୍ 1 ତାରିଖରେ ନିଆଳି ବିଧାନସଭା ଓ ଜଗତସିଂହପୁର ଲୋକସଭା ନିର୍ବାଚନ ମଣ୍ଡଳୀ ପାଇଁ ଭୋଟ ଗ୍ରହଣ କରାଯିବ। ଏଥିପାଇଁ ବହୁ ପୂର୍ବରୁ ବିଜେଡି ଓ ବିଜେପି ପ୍ରାର୍ଥୀ ଘୋଷଣା କରିସାରିଥିବା ବେଳେ ରବିବାର ଦିନ ପ୍ରଦେଶ କଂଗ୍ରେସ କମିଟି ପକ୍ଷରୁ ନିଆଳି ବିଧାନସଭା ନିର୍ବାଚନ ମଣ୍ଡଳୀ ପାଇଁ କଂଗ୍ରେସ ବିଧାୟକ ପ୍ରାର୍ଥୀଙ୍କ ନାମ ଘୋଷଣା କରିଛନ୍ତି। ଇଞ୍ଜିନିୟର ଜ୍ୟୋତି ରଞ୍ଜନ ମଲ୍ଲିକଙ୍କ ନାମ ଘୋଷଣା ପରେ କଂଗ୍ରେସ କର୍ମୀମାନଙ୍କ ମଧ୍ୟରେ ଉତ୍ସାହ ବଢ଼ିଯାଇଛି। ସୋମବାର ସନ୍ଧ୍ୟାରେ ନିଆଳି ବିଧାନସଭା କ୍ଷେତ୍ରର କଂଗ୍ରେସ ପ୍ରାର୍ଥୀ ଇଞ୍ଜିନିୟର ଜ୍ୟୋତିରଞ୍ଜନ ମଲ୍ଲିକ ତାଙ୍କ କର୍ମୀମାନଙ୍କ ସହ ନିଆଳିର ଆରାଧ୍ୟ ମହାଦେବ ପ୍ରଭୁ ସମଲେଶ୍ୱରଙ୍କ ମନ୍ଦିରରେ ପୂଜାର୍ଚ୍ଚନା କରିବା ପରେ ସେଠାରୁ ବାଜା ବାଣ ସହ ଶତାଧିକ କର୍ମୀ ବାଇକ୍ ଶୋଭାଯାତ୍ରାରେ ନିଆଳି ବଜାର ପରିକ୍ରମା କରି ମାଧବସ୍ଥିତ ଜଗନ୍ନାଥଙ୍କ ମାମୁଘର ମାଧବାନନ୍ଦଙ୍କ ମନ୍ଦିରରେ ମାଧବାନନ୍ଦଙ୍କୁ ପୂଜାର୍ଚ୍ଚନା ସହ ଦର୍ଶନ କରିଥିଲେ। ନିଆଳି ନିର୍ବାଚନ ମଣ୍ଡଳୀର ପୂର୍ବତନ କଂଗ୍ରେସ ବିଧାୟକ ପ୍ରାର୍ଥୀ ଆର୍ତ୍ତତ୍ରାଣ ମଲ୍ଲିକଙ୍କ ପୁଅ, ଯୁବ ସଂଗଠକ ଓ ନୂଆଗାଁ ପଞ୍ଚାୟତର ସରପଞ୍ଚ ଇଞ୍ଜିନିୟର ଜ୍ୟୋତିରଞ୍ଜନ ମଲ୍ଲିକଙ୍କ ନାମ ଘୋଷଣା କରାଯିବା ପରେ କଂଗ୍ରେସ କର୍ମୀଙ୍କ ମହଲରେ ଉତ୍ସାହ ପରିଲକ୍ଷିତ ହୋଇଛି। କଂଗ୍ରେସରୁ ବିଧାୟକ ପ୍ରାର୍ଥୀ ହୋଇଥିବା ଜ୍ୟୋତି ରଞ୍ଜନଙ୍କ ବାପା ଆର୍ତ୍ତତ୍ରାଣ ମଲ୍ଲିକ 2009 ବିଧାନସଭା ନିର୍ବାଚନରେ ନିଆଳିରୁ କଂଗ୍ରେସ ପ୍ରାର୍ଥୀ ହୋଇ 40,005 ଖଣ୍ଡ ଭୋଟ ପାଇଥିବା ବେଳେ ସେ ବିଜେଡିର ଡାକ୍ତର ପ୍ରମୋଦ କୁମାର ମଲ୍ଲିକଙ୍କଠାରୁ ପରାଜୟ ବରଣ କରିଥିଲେ। ଆର୍ତ୍ତତ୍ରାଣ ମଲ୍ଲିକଙ୍କ ବଡ଼ ପୁଅ ଜଣେ ଉଚ୍ଚଶିକ୍ଷିତ ବିଟେକ୍ ଛାତ୍ର। ସୁସଂଗଠକ ଇଞ୍ଜିନିୟର ଜ୍ୟୋତିରଞ୍ଜନ ମଲ୍ଲିକ 2022 ପଞ୍ଚାୟତ ନିର୍ବାଚନରେ ସମସ୍ତଙ୍କୁ ଚକିତ କରି ନୂଆଗାଁ ପଞ୍ଚାୟତରୁ ସରପଞ୍ଚ ଭାବେ ବିଜୟ ହୋଇଥିଲେ। ଆଜିର ଏହି ଶୋଭାଯାତ୍ରାରେ ପ୍ରଦେଶ କଂଗ୍ରେସ କମିଟିର ସାଧାରଣ ସମ୍ପାଦକ ଶଶିକାନ୍ତ ଲେଙ୍କା ଓରଫ ଆଲୋକ, ବ୍ଲକ କଂଗ୍ରେସ ସଭାପତି ସୌଭାଗ୍ୟରଞ୍ଜନ ବସ୍ତିଆ, ଡକ୍ଟର କେଦାରନାଥ ସାହୁ, ନୂଆଗାଁ ପଞ୍ଚାୟତ ସମିତି ସଭ୍ୟ ଗଗନ ଭୋଇ, ବ୍ଲକ ଯୁବ କଂଗ୍ରେସ ସଭାପତି ସୁଧାଂଶୁ ପରିଡ଼ା, ଛାତ୍ର କଂଗ୍ରେସ ସଭାପତି ସୂର୍ଯ୍ୟନାରାୟଣ ସ୍ୱାଇଁ, ଯୁବ କଂଗ୍ରେସ ସଭାପତି ଅମୀୟ କୁମାର ନାୟକ, ବିଷ୍ଣୁଚରଣ ଡାଳୁଆ, ବଟକୃଷ୍ଣ ମୁଖୀ, ମଧୁସ୍ମିତା ମହାପାତ୍ର, ସଲିଳ ସ୍ୱାଇଁ, ମଲ୍ଲିକ ଆଲାମ, ଶେଖ ବାବୁଲ, ଶେଖ ହମସଦ, ରତିକାନ୍ତ ପାତ୍ର ଡୋରାଙ୍କ ସମେତ ଶତାଧିକ କର୍ମୀ ଯୋଗ ଦେଇଥିଲେ। ତେବେ ଆଗାମୀ ଦିନରେ ନିଆଳି ବିକାଶ ପାଇଁ ଲଢ଼େଇ ହେବ ଏବଂ ନିଆଳିରୁ ଦୁର୍ନୀତି ମୁକ୍ତ ହେବ ବୋଲି ଓ ପ୍ରତ୍ୟେକ ଗାଁକୁ ରାସ୍ତା, ମେଡିକାଲ ସୁନ୍ଦର ବ୍ୟବସ୍ଥା, ନିଆଳିରେ ମେଡିକାଲ କଲେଜ ପାଇଁ କାମ, ଶୀତଳ ଭଣ୍ଡାର, ପ୍ରାଣୀ ଗବେଷଣା କେନ୍ଦ୍ର ପ୍ରମୁଖ ଉପରେ କାମ କରିବେ ବୋଲି ଇଞ୍ଜିନିୟର ମଲ୍ଲିକ କହିଛନ୍ତି। ନିଆଳିରୁ ସରୋଜିନୀ ବେହେରାଙ୍କ ରିପୋର୍ଟ, ଜି ନ୍ୟୁଜ୍ ଭାରତ।